ଦେଖନ୍ତୁ, ସାରା ଦେଶରେ ଆଜିଠାରୁ ଆରମ୍ଭ ହେଉଛି ଡ୍ରାଏ ରନ୍ ପ୍ରକ୍ରିୟା। ତେବେ ଏହାକୁ ଏକ ମକ୍ ଡ୍ରିଲ୍ ମଧ୍ୟ କୁହାଯାଇପାରେ। ତେବେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଯେଉଁ ପୁରୁଣା ଏସ୍ଏନ୍ସିୟୁ ସେଣ୍ଟର ଥିଲା, ସେଇ ପୁରୁଣା ଏସ୍ଏନ୍ସିୟୁ ସେଣ୍ଟର ପାଖରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଉଛି ଏବଂ ଯେଉଁମାନେ ଆସିବେ ଭ୍ୟାକ୍ସିନ୍ ପାଇଁ, କିଭଳି ଭାବରେ ଭ୍ୟାକ୍ସିନ୍ ସେମାନଙ୍କୁ ବିତରଣ କରାଯିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପ୍ରଥମ କଥା ହେଲା, ଯେଉଁମାନେ ଭ୍ୟାକ୍ସିନ୍ ପାଇଁ ଆସିବେ ସେମାନେ ନାଁ ରେଜିଷ୍ଟ୍ରେସନ କରିବା ପାଇଁ ଏକ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାଯାଇଛି। ତା ପରବର୍ତ୍ତୀ ସମୟରେ ଭ୍ୟାକ୍ସିନ୍ ନେବେ ଏବଂ ତା ପରବର୍ତ୍ତୀ ସମୟରେ ଅଧଘଣ୍ଟା ସେଠାରୁ ଅପେକ୍ଷା କରିବେ, କାରଣ ସେମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ରହୁଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଯିବ। ତେବେ ମୋ ସହିତ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯିଏ ଏଡିଏମ୍ ଅଛନ୍ତି, ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ଅଛନ୍ତି, ସାର୍ଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସାର୍, ଆପଣ ଟିକେ ଜାଣିବା ପାଇଁ ଚାହିଁବି, କେମିତି ଏଇ ଯୋଉ ଭ୍ୟାକ୍ସିନ୍ ଯୋଉ ବିତରଣ କରାଯିବ ତା ପୂର୍ବରୁ ଯୋଉ ମକ୍ ଡ୍ରିଲ୍ କରାଯାଉଛି, କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମେ ଯେମିତି ଡ୍ରାଏ ରନ୍ ଗୋଟେ କରିବା ପାଇଁ ଏଠି ଚେଷ୍ଟା ଚଲେଇଛୁ, କେମିତି ଭ୍ୟାକ୍ସିନ୍ ଆସିବା ପୂର୍ବରୁ ନିଜକୁ ଟ୍ରାଏଲ୍ କରିକି ଯେମିତି ସକ୍ସେସଫୁଲ୍ ଭ୍ୟାକ୍ସିନେସନ୍ ହେବ, ସେଇ ହିସାବରେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ଡ୍ରାଏ ରନ୍ ଗୋଟେ ଆଜି କରିଛୁ। ସେଥିରେ ଆମର ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ତିନିଟା ରୁମ୍ରେ ଗୋଟେ ୱେଟିଂ ରୁମ୍ ରହିବ, ଗୋଟେ ଭ୍ୟାକ୍ସିନେସନ୍ ରୁମ୍ ରହିବ, ଗୋଟେ ଅବଜର୍ଭେସନ୍ ରୁମ୍ ରହିବ। ୱେଟିଂ ରୁମ୍ରେ ସିରିଆଲ ଅନୁସାରେ ଲୋକ ଯେଉଁ ଲିଷ୍ଟିଂ ହେଇଥିବ ବେନିଫିସିଆରୀ ମାନଙ୍କର, ସେମାନେ ଆସିକରି ସୋସିଆଲ ଡିଷ୍ଟାନ୍ସ ଯେମିତି କୋଭିଡ ଗାଇଡ଼ଲାଇନ୍ ଅନୁସାରେ ମେଣ୍ଟେନ୍ କରିକି ଏଠି ୱେଟିଂ କରିବେ। ତାପରେ ଫେଜ୍ ୱାଇଜ୍ ଜଣେ ଜଣେ ଯିବ, ଭ୍ୟାକ୍ସିନ୍ ନେବ। ଭ୍ୟାକ୍ସିନ୍ ରୁମ୍ରୁ ସିଏ ଯାଇକରି ଅବଜର୍ଭେସନ୍ ରୁମ୍ ଗଲେ ଆଉ ଜଣେ ଲୋକ ସେ ଭ୍ୟାକ୍ସିନ୍ ରୁମ୍କୁ ପଶିବ। ତେଣୁ ଭ୍ୟାକ୍ସିନ୍ ଅବଜର୍ଭେସନ୍ ରୁମ୍ରେ ସେମାନେ 30 ମିନିଟ୍ କାଳ ୱେଟିଂ ରହିବେ। ତାପରେ 30 ମିନିଟ୍ ତାଙ୍କ ଦେହରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନ ଦେଖାହେଲେ ଆମେ ତାଙ୍କୁ ସେବାଟେ ଘରେ ଛାଡ଼ିବୁ। ଆମେ ୱାନ୍ ୱେ ଏଣ୍ଟର।
ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଏହା ପାଇଁ ଯୋଉ ଟେଷ୍ଟ ହଉ ବା ଯୋଉ ପ୍ଲାନିଂ ତ କିଛି କରାଯାଇଥିବ ନା, କେମିତି କ'ଣ ପ୍ଲାନିଂ କରାଯାଇଛି? ଆପଣ ଆଗରୁ କେତେ ପ୍ରିପାରେସନ ହେଇସାରିଥିଲେ?
ଆମେ ପୁରା ପ୍ରିପାରେସନ୍ ହେଇକି ରହିଛୁ। ଆମର ଅଲରେଡି ଟ୍ରେନିଂ ସେସନ୍ ସରିଲାଣି। ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଟୋକଲ ଆସିଛି, ସେ ଅନୁସାରେ ଆମେ ଅନ୍ୟ ଷ୍ଟାଫ୍ ମାନଙ୍କୁ ଟ୍ରେନିଂ ଦେଇସାରିଛୁ। ତେଣୁ ବର୍ତ୍ତମାନ ଆମର ଡ୍ରାଏ ରନ୍ କଲେ ଯୋଉଟା ମକଡ୍ରିଲ୍ ହେଇଯିବ, ସେଇଥିରେ ଆମର ଷ୍ଟାଫ୍ ମାନେ ପୁରା କମ୍ପ୍ଲିଟଲି ଭ୍ୟାକ୍ସିନେସନ୍ କେମିତି ଦିଆଯିବ, କ'ଣ କରାଯିବ ଜଣାପଡ଼ିବ।
ସାର୍, ଆଜି କେତେବେଳେ ପ୍ରକ୍ରିୟା ତ ଆମେ ଦେଖୁଛୁ ଆରମ୍ଭ ହେଇଗଲାଣି, କେତେ ପର୍ଯ୍ୟନ୍ତ ଚାଲିବ?
ଏଇଟା ବର୍ତ୍ତମାନ ଚାଲିବ, 9ଟାରୁ ଆରମ୍ଭ ହେଇଯିବ, ମକଡ୍ରିଲ୍ ଚାଲିବ ଏମିତି କଣ୍ଟିନ୍ୟୁସ୍। ଆମର 25 ବେନିଫିସିଆରୀ ରଖିଛୁ ଆଜି ଗୋଟେ ସେମାନଙ୍କୁ ଦେବା ପାଇଁ। ତେଣୁ ଫେଜ୍ ୱାଇଜ୍ ଜଣେ ଜଣେ କରିକି କେମିତି କ'ଣ କରିବୁ ଆମେ ପ୍ଲାନିଂ କରୁଛୁ, ଜଣେ ଜଣେ କରି କରିବୁ ଆଜି।
ଆପଣ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ରଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ଭିତର ଚିତ୍ର ଟିକେ ଦେଖେଇବେ ଯେ ଭିତରେ କିଭଳି ଭାବରେ ପ୍ରସ୍ତୁତ ଚାଲିଛି ଏବଂ ଯୋଉ ରୁମ୍ ଗୁଡ଼ିକ ପ୍ରସ୍ତୁତ କରାଯାଇ ସାରିଲାଣି ସେ ରୁମ୍ର ଚିତ୍ର ମୁଁ କହିବି କ୍ୟାମେରାମ୍ୟାନ ପୁରା ଅବିନାଶ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଆପଣ ଦେଖନ୍ତୁ ଯେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଯେଉଁଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅର୍ଥାତ୍ ଏଠି ଯୋଉ ଅବଜରଭେସନ ରୁମ୍ କରାଯାଇଛି, ତାପରେ ଭ୍ୟାକ୍ସିନ ରୁମ୍ ଏବଂ ତାପରେ ଯେ ପ୍ରଥମେ ଆସିଲେ ନା ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ, ଏମିତି ବ୍ୟବସ୍ଥା ମଧ୍ୟ କରାଯାଇଛି। ସେଥିପାଇଁ ଆଜି ପ୍ରଥମ ଦିନରେ 25 ଜଣଙ୍କର ଯୋଉ ଡ୍ରାଏ ରନ୍ କରାଯିବ ଏବଂ ସେଥିପାଇଁ 5 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯିଏ ଏଡିଏମ୍ ଅଛନ୍ତି ଏବଂ ସିଏ ମଧ୍ୟ ପୁରା ପ୍ରସ୍ତୁତ ହୋଇସାରିଲେଣି ଏବଂ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ସେମାନେ ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି। ଏବେ ମୁଁ ଯେଉଁ ଚିତ୍ର ଦେଖାଉଥିଲି ବାଲେଶ୍ୱର ଜିଲ୍ଲା, ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆମେ ମଧ୍ୟ ଚାହିଁଲେ କଥା ହେଇପାରିବା ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ରଙ୍କ ଠାରୁ। ଆଉ ଟିକେ ମୁଁ ଚାହିଁବି ପ୍ରତିକ୍ରିୟା ନେବା ପାଇଁ, ଆର ପାର୍ଶ୍ୱ ପ୍ରତିକ୍ରିୟା ରହିଲେ କ'ଣ କରାଯାଇପାରିବ। ସାର୍, ଟିକେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯଦି ଆର ପାର୍ଶ୍ୱ ପ୍ରତିକ୍ରିୟା ଯଦି ଆସେ ତ ସେତେବେଳେ ଆପଣ କେମିତି ୟାକୁ ହ୍ୟାଣ୍ଡେଲ କରିବେ ବା ସେଥିପାଇଁ କେମିତି ପ୍ରସ୍ତୁତ?
ହଁ, ଆମେ ଏଠି ଅନ୍ the spot vaccination ରୁମ୍ରେ ଏନାଫାଇଲାକ୍ସିସ୍ କିଟ୍ ଗୋଟେ ରଖୁଛୁ। ଯଦି ଇମିଡିଏଟଲି କିଛି ରିଆକ୍ସନ ହେଲା, ଜଣଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ ହେଲା କି ବ୍ଲଡ ପ୍ରେସର ଫଲ୍ କରିଗଲା, ଇମିଡିଏଟଲି ଏଡ୍ରିନାଲିନ୍ ଇଞ୍ଜେକ୍ସନ ରଖିଛୁ, ତାଙ୍କୁ ଦେବୁ। ଆଉ ଯୋଉଟାରେ ଆଡଭର୍ସ ଇଭେଣ୍ଟ ହବ ଫଲୋଇଂ ଇମ୍ୟୁନାଇଜେସନ, ଗୋଟେ AEFI ବୋଲି ତାକୁ କୁହାଯାଏ, ସେଥିପାଇଁ ଆମେ କମ୍ପ୍ଲିଟଲି ଆମର ସେଟଅପ୍ କରି ରଖିଛୁ। ଯେଉଁମାନଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଦେଖାହବ, ତାଙ୍କୁ ଇମିଡିଏଟଲି ସେଇ ଲାଇନରେ ଟ୍ରିଟମେଣ୍ଟ ହେବେ।
ଲୋକଙ୍କ ମନରେ ସାଧାରଣତଃ ଟିକେ ଭୟ ଥିବ, କାରଣ ଏଇ ନୂଆ ଭ୍ୟାକ୍ସିନ ଆକୁ ନେଲେ କ'ଣ ହବ କ'ଣ ନାହିଁ, ଏଥିନେଇ ମଧ୍ୟ ଆପଣ ଲୋକଙ୍କୁ ଆଗୁଆ ଟିକେ ସତର୍କ କରିଥିବେ ନିଶ୍ଚିତ ଭାବରେ।
ନିଶ୍ଚୟ। ହଁ, ବର୍ତ୍ତମାନ ଯେହେତୁ ଆମର ବେନିଫିସିଆରୀ ମାନଙ୍କୁ ଦିଆହେଉଛି, ମାନେ ଫ୍ରଣ୍ଟ ଲାଇନ୍ ୱାର୍କର ମାନଙ୍କୁ, ଆଶାକର୍ମୀ ଏମାନଙ୍କୁ ଆମେ ଅଲରେଡି ଟ୍ରେନିଂ ଦେଇ ଚାଲିଛୁ ଯେ ପାର୍ଶ୍ୱ ପ୍ରତିକ୍ରିୟା ଯାହାର ଡେଭଲପ କରିବାର ତ ଆଶା ନାହିଁ, ଯଦି କିଛି ଡେଭଲପ କଲା ସେ ଅନୁସାରେ ଇମିଡିଏଟଲି ଆମ ପାଖରେ ମେଜର୍ସ ଅଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ବାଲେଶ୍ୱର ମେଡିକାଲ ବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏଭଳି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଗଲାଣି, ବାଲେଶ୍ୱର ଜିଲ୍ଲାରେ ଖାସ କରିକା କେତେ ଲୋକଙ୍କୁ ବା କେତେ ଯୋଉ କରୋନା ୱାରିୟରଙ୍କୁ ପ୍ରଥମ ଫେଜରେ ଦିଆଯିବ ଏବଂ ତାପରେ କେତେ ଲୋକଙ୍କୁ ଦିଆଯିବାର ଗୋଟେ ବିଧିବଦ୍ଧ ପ୍ଲାନିଂ ତ ହେଇଥିବ?
ଆମେ ବର୍ତ୍ତମାନ 13,500 କେତେ ବର୍ତ୍ତମାନ ବେନିଫିସିଆରୀ ଲିଷ୍ଟିଂ କରିକି ଦେଇଛୁ। ଆଗେ ଫାର୍ଷ୍ଟ ଫେଜ୍ରେ ସେଇମାନଙ୍କୁ ଦିଆଯିବ, ତାପରେ ଫେଜ୍ ୱାଇଜ୍ ଅନ୍ୟମାନଙ୍କୁ ଦିଆଯିବ। କାରଣ
ଯୋଉମାନେ ବୟସ୍କ ଲୋକ ଅଛନ୍ତି ସେମାନେ କେମିତି ଆପ୍ଲାଏ କରିବେ ବା ଆପଣଙ୍କ ପାଖରେ ଆବେଦନ କରିବେ ନା ଆପଣ ତାଙ୍କୁ କରିବେ?
ସେଟା ଗଭର୍ଣ୍ଣମେଣ୍ଟରୁ ଯେମିତି ସାର୍କୁଲାର ଆସିବ, ସେଇ ଅନୁସାରେ ଆମେ ତାଙ୍କର ଲିଷ୍ଟିଂ କରିକିରି ପୁଣି ତାଙ୍କର ଯେମିତି ଲିଷ୍ଟିଂ ହବ ସେ ଅନୁସାରେ ଗଭର୍ଣ୍ଣମେଣ୍ଟକୁ ପଠାହେଲେ ସେ ପୁଣି ଭ୍ୟାକ୍ସିନ୍ ଯେତେବେଳେ ଆସିବ ତାଙ୍କମାନଙ୍କୁ ଦିଆଯିବ।
ଆପଣ ଶୁଣୁଥିଲେ ଯେ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ଯିଏକି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍, ସେ ପୁରା ସୂଚନା ଦେଉଥିଲେ ଏବଂ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଫେଜ୍ରେ 13,500 ଲୋକଙ୍କୁ ପ୍ରଥମେ ଯେଉଁମାନେ କରୋନା ୱାରିୟର ଅଛନ୍ତି ସେଇମାନଙ୍କୁ ହିଁ ଏ କରୋନା ଟୀକା ଦିଆଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାପରେ ଫେଜ୍ ୱାଇଜ୍ ବାଲେଶ୍ୱର ଜିଲ୍ଲାରେ ଯେଉଁମାନେ ବି ଚାହିଁବେ ସେମାନଙ୍କୁ ଆବେଦନ କରିପାରିବେ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଟୀକାଦାନ କରାଯାଇପାରିବ। ତେଣୁ ଏଭଳି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ତେଣୁ ଇଏ ଲୋକଙ୍କ ପାଇଁ ଏକ ନିଶ୍ଚିତ ଭାବରେ ଖୁସିର ଖବର ଆମେ କହିପାରିବା ଯେ କେବଳ ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ 30ଟି ଜିଲ୍ଲାରେ 31ଟି ସ୍ଥାନରେ ବର୍ତ୍ତମାନ ଏଭଳି ଟୀକା ଦିଆଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଟୀକା ରଖିବା ପାଇଁ 9ଟି ସ୍ଥାନକୁ ମଧ୍ୟ ଚିହ୍ନଟ କରାଯାଇ ସାରିଲାଣି। ତେବେ ବାଲେଶ୍ୱର ଜିଲ୍ଲାକୁ ବର୍ତ୍ତମାନ ଏ ଯେଉଁ ଟୀକାକରଣ କରାଯିବ, ଅର୍ଥାତ୍ କରୋନା ଦାଉରୁ ମୁକ୍ତି କରିବା ପାଇଁ ଏଭଳି ବ୍ୟାପକ ବ୍ୟବସ୍ଥା ନିଶ୍ଚିତ ଭାବରେ ଏକ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଖୁସିର ଖବର। ତେଣୁ ଯେଉଁ କଥା ପୁରା ସୂଚନା ଦେଉଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର, ଯିଏକି ଏ ଦାୟିତ୍ୱରେ ମଧ୍ୟ ଅଛନ୍ତି, ବାଲେଶ୍ୱର ଜିଲ୍ଲା ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ, ସେ ଯେଉଁ ସୂଚନା ଦେଉଥିଲେ ସେ ଅନୁଯାୟୀ ଯଦି ଆମେ କହିପାରିବା, ଇଏ ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କ ପାଇଁ ଏକ ଖୁସିର ଖବର। ଅର୍ଥାତ୍ ଆଜି 9ଟା ପାଖରୁ ଏ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି, 11ଟା ପର୍ଯ୍ୟନ୍ତ ଚାଲିବ।
ଆମକୁ ଆକ୍ଚୁଆଲି କାଲି କୁହାହେଲା ଯେ ଆପଣ dry run or mock drill COVID vaccination ପାଇଁ କରନ୍ତୁ। ତେଣୁ ଆମେ କାଲିଠୁ ମୋର ଯେଉଁମାନେ ଆକ୍ଚୁଆଲି ଆମେ ବର୍ତ୍ତମାନ ଏଇ ଫାଷ୍ଟ ଫେଜ୍ରେ ଆମେ କୋଭିଡ ୱାର୍କରମାନଙ୍କ ଆମର ଯେଉଁ 13,600 ଅଛନ୍ତି ସେଇମାନଙ୍କୁ ଦବୁ। ତେଣୁ ଗୋଟେ ପ୍ରକ୍ରିୟାଟା ଚାଲୁ ରହିବ, ତାପରେ ଆସ୍ତେ ଆସ୍ତେ ସମସ୍ତଙ୍କୁ ଦିଆଯିବ। ତେଣୁ ସେଥିପାଇଁ ଗୋଟେ ମକ୍ ଡ୍ରିଲ୍ ମାନେ ଯେଉଁଟା ଆମେ ଆକ୍ଚୁଆଲି କେତେ ଦିନ ପରେ କରିବୁ, କିନ୍ତୁ ଏଇଟା ଗୋଟେ ସାମ୍ପୁଲ ହିସାବରେ ଆମେ ଆମର ଯେଉଁମାନେ ଆଶାକର୍ମୀ ଆମେ ଜାଣିଛୁ 25 ଜଣ ଆଶାକର୍ମୀ ଯେଉଁମାନେ ୱାର୍କର, ତାଙ୍କୁ ନେବୁ, ତାଙ୍କୁ ଦେବୁ। ତା ସହିତ ଆମର ଯେଉଁ ଭ୍ୟାକ୍ସିନେଟର ଯେଉଁମାନେ ଅଛନ୍ତି, 2 ଜଣ ANM ଆସୁଛନ୍ତି, ସେମାନେ ସେମାନଙ୍କୁ ସବୁ ଭ୍ୟାକ୍ସିନ୍ ଦେବେ। କିନ୍ତୁ ଏଇଟା ସତ ଭ୍ୟାକ୍ସିନ୍ ନୁହଁ, ଏଇଟା ଆକ୍ଚୁଆଲି ମକ୍ ଡ୍ରିଲ୍ ଭଳିଆ, ମକ୍ ଭ୍ୟାକ୍ସିନ୍ ଦେଲା ଭଳିଆ କରାହବ। କାରଣ ଆମକୁ ଯାହା ହେଲେ ପ୍ରସ୍ତୁତ ଏଇ ଯେଉଁ ବର୍ତ୍ତମାନ ଯେଉଁ ଚାଲିବ ଭ୍ୟାକ୍ସିନେସନ, ସେଇଟା 2 ମାସ ଚାଲିପାରେ, 3 ମାସ ଚାଲିପାରେ, କାରଣ ଲୋକ ସଂଖ୍ୟା ଦେଖିକି। ତେଣୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ପ୍ରସ୍ତୁତି, ଏଇଟା ଗୋଟେ ପୂର୍ବ ପ୍ରସ୍ତୁତି, ଭ୍ୟାକ୍ସିନେସନ ପାଇଁ ପୂର୍ବ ପ୍ରସ୍ତୁତି। ଆମେ ଯେମିତି ଆମର ଯେମିତି ଅଛି, ଗୋଟେ ଆଗ ଏଣ୍ଟ୍ରାନ୍ସ ରହିବ, ତାପରେ ପେସେଣ୍ଟ ଆସିକି ବସିବା ପାଇଁ ଗୋଟେ ୱେଟ୍ ଇଏ ରହିବ, ତାପରେ ୱେଟିଂ ରୁମ୍ ରହିବ, ଭ୍ୟାକ୍ସିନେସନ ସାଇଟ୍ ଯୋଉଠି ରହିବ ଏଇଟା ରହିବ। ତାପରେ ଯଦି କିଛି ଅନଟୁୱାର୍ଡ ଏଫେକ୍ଟ ହେଲା ସେଥିପାଇଁ ଆମର ଆନାଫାଇଲାକ୍ସିସ୍ କିଟ୍, ଆଉ ଆମେ ଯେଉଁ ସୁପରଭାଇଜ ଅଫିସର ଆମର ସବୁ ଯେଉଁ ଅଛନ୍ତି, ମୁଁ CDM ଅଛି, ମୋର ADM medical ଅଛନ୍ତି, DPH ଅଛନ୍ତି। ନା, ଆମର ଯେକୌଣସି ଜିନିଷ ଭ୍ୟାକ୍ସିନ ନେଲା ମାନେ ଆମର ସେଇ ଜ୍ୱର, ବାନ୍ତି ଫାନ୍ତି ଏଇଗୁଡ଼ା ହୁଏ, କିନ୍ତୁ ଅଲଗା କିଛି ହୁଏନି। ଏଇଟା ସବୁ ଭ୍ୟାକ୍ସିନ ଭଳି ଏଇଟା ବି ସେଇ ଭ୍ୟାକ୍ସିନ। ଯୋଉ ଜାଗାରେ ବି ଟ୍ରାଏ କରାହେଇଛି, ବର୍ତ୍ତମାନ ଦେଖାଯାଇଛି କାହାର ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି, ମେଜର ଅସୁବିଧା କି ମାଇନର ଅସୁବିଧା ବି ହେଇନି। ତେଣୁ ମୁଁ ଭାବୁଛି କିଛି ହବାର ଚାନ୍ସ ନାହିଁ। ଏଇଟା ଗୋଟେ ଆମର ଗୋଟେ ସମସ୍ତଙ୍କ ଗୋଟେ ଭୟ ରହିଯାଇଛି, ଗୋଟେ ଭ୍ୟାକ୍ସିନ ଦେଲା ପରେ କ'ଣ ହେଇଯିବ, କିନ୍ତୁ ମତେ ଲାଗୁଛି କିଛି ସେ ଭ୍ୟାକ୍ସିନର କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ନା, ଆମର ଯୋଉ କେତେ ଲକ୍ଷ ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ଆସ୍ତେ ଆସ୍ତେ ତାଙ୍କର ଡାଟାବେସ୍ ହବ। ଡାଟାବେସ୍ ବର୍ତ୍ତମାନ ଆମର ଫାଷ୍ଟ ଫେଜ୍ରେ କୋଭିଡ ୱାର୍କରଙ୍କର ଡାଟାବେସ୍ ହେଇଛି 13,600 ଥିଲେ, ଆଉ ତାପରେ କୁହାହେଇଛି ଯଦି କିଏ ବାକି ରହିଯାଇଛନ୍ତି ତାଙ୍କ ପାଇଁ ବି ଆମେ ଡାଟାବେସ୍ ତିଆରି କରୁଛୁ। ତେଣୁ ଆଗ ସେମାନଙ୍କୁ ଦେଇ ସାରିଲା ପରେ, କାରଣ ସେମାନଙ୍କୁ ଦେଲା ପରେ ଲୋକମାନେ ହେଇଯିବେ ଆମର କିଛି ପାର୍ଶ୍ୱ ପ୍ରତିକ୍ରିୟା ହବନି। ତେଣୁ ଆମେ ଆସ୍ତେ ଆସ୍ତେ ସମସ୍ତଙ୍କୁ ଦିଆଯିବ। ୟଙ୍ଗ ଏଜ୍ ଗ୍ରୁପ ଛାଡ଼ିକି, ୟଙ୍ଗ ଏଜ୍ ଗ୍ରୁପ ଡିଜିଜ୍ ଛାଡ଼ିକି ପ୍ରାୟ ସରକାର ଏଇ ଅନୁସାରେ ସମସ୍ତଙ୍କୁ ଦିଆଯିବ। ନା, ତାଙ୍କୁ ଏଇଟା ପର୍ଯ୍ୟାୟକ୍ରମେ ଦିଆଯିବ। ଏଇଟା ସରିଲା ପରେ ଆମେ ଦେଖିବୁ, ଏଇଥିରୁ ଆମେ ଜାଣିଦେବୁ କ'ଣ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ। ତାପରେ ତାରି ଭିତରେ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ କିଛି ଆସିଯାଇଥିବ, ସେମାନଙ୍କୁ ସବୁ ଦେବାର ବ୍ୟବସ୍ଥା କରିବୁ।